ଆଜି ହେଉଛି ମହାଷ୍ଟମୀ ଏବଂ ପ୍ରାୟ ସମସ୍ତେ ପ୍ରସ୍ତୁତି କରୁଥିବେ ଯେ କେମିତି ଟିକେ ରାତି 9ଟା 9:30 ହବ, ଭୁବନେଶ୍ୱର କଟକରେ ମେଢ଼ ବୁଲିବା ପାଇଁ ଯିବେ। ଯେଉଁମାନେ ଓଡ଼ିଶାର ଅନ୍ୟ ଜାଗାରେ ଅଛନ୍ତି, ପ୍ରାୟ ସେମାନେ ସନ୍ଧ୍ୟା 6ଟାରୁ 7ଟା ପରେ ବୁଲିବା ପାଇଁ ଯାଆନ୍ତି। ଅନେକ ଲୋକ ବୁଲିବା ପାଇଁ ଭଲ ପାଆନ୍ତି ନାହିଁ, ଘରେ ରୁହନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଯେ ଯଦି ଆପଣ ଦୁର୍ଗା ପୂଜା ଭଳି ଦିନ ବୁଲିବା ପାଇଁ ଯାଆନ୍ତି, ତାହେଲେ ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼େ? ମୋର ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହି ପ୍ରସଙ୍ଗ ସମସ୍ତେ ଜାଣିବା ଦରକାର ଯେ ମେଢ଼ ବୁଲିଲେ କ'ଣ ହୁଏ। ଆପଣମାନେ ଯେତେବେଳେ ଦୁର୍ଗା ପୂଜା ଆସେ, ମନରେ ଗୋଟିଏ ପ୍ରକାର ଖୁସି ଆରମ୍ଭ ହୁଏ ଯେ ଆପଣଙ୍କର ଛୁଟି ଆସିଗଲା। ପ୍ରାୟ ସ୍କୁଲରେ ଦଶହରାରେ ପ୍ରାୟ 10ରୁ 11 ଦିନ ଛୁଟି ହୁଏ। କୁମାର ପୂର୍ଣ୍ଣମୀ ପରେ ସ୍କୁଲ ଛୁଟି ଖୋଲେ ଆଉ ତା ପୂର୍ବରୁ ପିଲାମାନେ ପରୀକ୍ଷା ଦେଇଥାନ୍ତି। ଏଇଟା ଗୋଟିଏ ବର୍ଗ ରହିଲେ ଏବଂ ପିଲାମାନଙ୍କର ଛୁଟି ମାନେ ବାପା ମାଙ୍କର ଛୁଟି। ବାପା ମା ମାନେ ମଧ୍ୟ ପିଲାମାନଙ୍କ ସହିତ, ପିଲାମାନଙ୍କ ପରୀକ୍ଷା ସହିତ ଜଡ଼ିତ ଥାନ୍ତି। ତ ପିଲାମାନେ ଯେତେବେଳେ ସ୍କୁଲକୁ ଯାଆନ୍ତି ନାହିଁ, ସେତେବେଳେ ବାପା ମା ମାନେ ବି ଟିକେ ରିଲାକ୍ସ ଫିଲ୍ କରନ୍ତି ଏବଂ ସମସ୍ତଙ୍କର ଗୋଟିଏ ପ୍ରସ୍ତୁତି ଥାଏ ଯେ ଦୁର୍ଗା ପୂଜାରେ ଆମେ ଦୁର୍ଗା ମେଢ଼ ବୁଲିବା ପାଇଁ ଯିବୁ। ଅନେକ ଲୋକ ଭୁବନେଶ୍ୱର ଏବଂ କଟକକୁ ବୁଲିବା ପାଇଁ ଆସନ୍ତି ଏବଂ ମେଢ଼ ଦେଖିବା ପାଇଁ ଯାଆନ୍ତି। এই ମେଢ଼ ଦେଖିବା ଦ୍ୱାରା, ଘରୁ ବାହାରିବା ଦ୍ୱାରା କୋଉ ପ୍ରକାର ପରିସ୍ଥିତି ଆମ ଶରୀରରେ ସୃଷ୍ଟି ହୁଏ, ତାହା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣମାନେ ମେଢ଼ ବୁଲିବା ପାଇଁ ଯାଉଥିବେ, ବାହାରେ ବିଭିନ୍ନ ପ୍ରକାରରେ ଫଟୋ ଉଠାଉଥିବେ, ବିଭିନ୍ନ ପ୍ରକାରରେ ମାଙ୍କୁ ଆପଣମାନେ ଭକ୍ତି ଆରାଧନା କରୁଥିବେ। କିନ୍ତୁ ଏହା ପଛରେ ଏକ ବୈଜ୍ଞାନିକ କାରଣ ରହିଛି। 2019-20ରେ କଲିକତାରେ ମେଢ଼ ବୁଲିବାକୁ ନେଇ ଗୋଟିଏ ଛୋଟ ଗବେଷଣା କରାଯାଇଥିଲା, ଯେଉଁଥିରେ ପ୍ରାୟ 350 ଲୋକଙ୍କୁ ନିଆଯାଇଥିଲା, ଯେଉଁମାନେ ଘରୁ ବାହାରନ୍ତି। ଘରୁ ବାହାରିବା ପୂର୍ବରୁ ଏଇ ପ୍ରକାର ଚିନ୍ତାଧାରା ସହିତ ବାହାରନ୍ତି ଯେ ବାହାରକୁ ଯିବୁ, ଆମେ ମାଙ୍କୁ ଦର୍ଶନ କରିବୁ, ମେଢ଼ରେ ଫଟୋ ଉଠେଇବୁ ଏବଂ ସେଇ ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରିବୁ କିମ୍ବା ସେଇ ସ୍ଥାନରେ କିଛି ଖାଇବା ପାଇଁ ଯିବୁ। ଏ ପ୍ରକାର ମନକୁ ଯେତେବେଳେ କଥା ଆସେ, ସେତେବେଳେ ଶରୀରରେ ଡୋପାମାଇନ୍, ସେରୋଟୋନିନ୍, ଅକ୍ସିଟୋସିନ୍ ଏବଂ ଏଣ୍ଡୋରଫିନ୍ସ ନାମକ ହରମୋନ ସୃଷ୍ଟି ହୋଇଥାଏ। କୁହାଯାଏ ଯେ ଏ ସମସ୍ତ ହରମୋନ ଏକା ସାଙ୍ଗରେ ପ୍ରାୟ ଶରୀରରେ ସୃଷ୍ଟି ହୁଏ ନାହିଁ। ଯଦି ଆମେ ଡୋପାମାଇନ୍ର କଥା କହିବା, ଡୋପାମାଇନ୍ ଏକ ଏମିତି ହ୍ୟାପି ହରମୋନ ଯାହାକି ଆପଣଙ୍କର ବୁଦ୍ଧି ଏବଂ ଆପଣଙ୍କର ଯଦି ପରୀକ୍ଷା ଅଛି, ପରୀକ୍ଷାରେ ଆପଣ ଭଲ କରୁଛନ୍ତି, ଆପଣଙ୍କୁ ସଫଳତା ମିଳୁଛି, ଆପଣଙ୍କର ଦରମା ବଢୁଛି, ଆପଣଙ୍କର ଜୀବନରେ ଯଦି ନୂଆ ଖୁସି ଆସୁଛି, ଯଦି କିଛି ଟଙ୍କା ପୁରସ୍କାର ପାଉଛନ୍ତି, ସେହି ସମୟରେ ଶରୀରରେ ଏଇ ହରମୋନଟି ତିଆରି ହୋଇଥାଏ। କିନ୍ତୁ କୁହାଯାଉଛି, ଯଦି କୌଣସି ଗୋଟିଏ ପ୍ରସ୍ତୁତି ନେଇ ଆପଣ ମେଣ୍ଟାଲି ଯାଉଛନ୍ତି ଯେ ମୋତେ ଗଜଲକ୍ଷ୍ମୀ ପୂଜା ବୁଲିବାର ଅଛି, ମୋତେ ଦୁର୍ଗା ପୂଜା ବୁଲିବାର ଅଛି, ମୋତେ ବାହାରକୁ ଯିବାର ଅଛି, ଘରୁ ଯିବା ପୂର୍ବରୁ ଆପଣଙ୍କ ମନରେ ଗୋଟିଏ ଏକ୍ସାଇଟେସନ ଥାଏ, ଗୋଟିଏ ଖୁସି ଥାଏ ଯେ ମୋତେ ବାହାରକୁ ଯିବାର ଅଛି ଏବଂ ବାହାରେ ପହଞ୍ଚିବା ମାତ୍ରେ ଆପଣଙ୍କ ଶରୀରରେ ଡୋପାମାଇନ୍ ସୃଷ୍ଟି ହୋଇଥାଏ ଏବଂ ବୁଲିବା ମଝିରେ ସେହି ସମୟରେ ଆପଣଙ୍କ ଶରୀରରେ ସେରୋଟୋନିନ୍ ଏବଂ ଅକ୍ସିଟୋସିନ୍, ଏଇ ଦୁଇଟି ହେଉଛନ୍ତି ଲଭ୍ ହରମୋନ। ଯଦି ଆପଣ କାହାକୁ ବହୁତ ଭଲ ପାଆନ୍ତି, କାହାକୁ ଭଲ ପାଇବା ଦିଅନ୍ତି କିମ୍ବା କାହାଠାରୁ ଭଲ ପାଇବା ନିଅନ୍ତି କିମ୍ବା ଭଲ ପାଉଥିବା ଲୋକ ସହିତ ସମୟ ବିତାନ୍ତି, ସେହି ସମୟରେ ଆପଣଙ୍କ ଶରୀରରେ ଏଇ ପ୍ରକାରର ହରମୋନ ତିଆରି ହୋଇଥାଏ, ଯାହା ଆପଣଙ୍କ ମନକୁ ଖୁସି ରଖିଥାଏ। ଘରୁ ବାହାରିବା ପୂର୍ବର ପ୍ରସ୍ତୁତି, ଘରୁ ବାହାରକୁ ଯିବା ପରେ ଆପଣଙ୍କ ମନରେ ଯେଉଁ ପ୍ରକାର ଖୁସି ଥାଏ, ଅନ୍ୟପଟେ ଯେତେବେଳେ ଆପଣ ଠାକୁରଙ୍କୁ ଆରାଧନା କରନ୍ତି, ଆପଣଙ୍କ ମନରେ ଥାଇପାରେ ଯେ ମୁଁ ସେଲ୍ଫି ଉଠେଇବି, କିନ୍ତୁ ଯେତେବେଳେ ଆପଣ ଠାକୁରଙ୍କ ପାଖକୁ ଯାଆନ୍ତି, ଆପଣ ପ୍ରଣାମ କରନ୍ତି, ଯେକୌଣସି ମେଢ଼କୁ ଯିବେ, କେବଳ ବାହାରୁ ତ ଦେଖିକି ଆସିବେ ନାହିଁ, ଆପଣ ଭିତରକୁ ଯିବେ। ଆପଣଙ୍କ ମନରେ ଭକ୍ତି ଥାଉ କିମ୍ବା ନଥାଉ, ଗୋଟେ ପରିବେଶ ଏମିତି ତିଆରି ହେଇଥାଏ ଯେଉଁ ସମୟରେ ମାଙ୍କର ଏପରି ମୂର୍ତ୍ତି, ମାଙ୍କର ଏପରି ମେଢ଼ ସାଜସଜ୍ଜା ଦେଖି ମନରେ ଏକ ସକାରାତ୍ମକ ଭାବ ସୃଷ୍ଟି ହୋଇଥାଏ, ଯେଉଁ ଭାବନା ଯୋଗୁଁ ଅନେକ ଲୋକ କିଛି ସମୟ ପର୍ଯ୍ୟନ୍ତ, ପ୍ରାୟ 48 ଘଣ୍ଟା ପର୍ଯ୍ୟନ୍ତ ଖୁସି ଥାଆନ୍ତି ବୋଲି କୁହାଯାଏ। ବୁଲିବା ପଛରେ ଅନେକ ଗୁଡ଼ିଏ ଲୋକ ଯୁକ୍ତି ରଖନ୍ତି ଯେ ବେକାରଟାରେ ବାହାରେ ଜଣେ କ'ଣ ପାଇଁ ବୁଲିବ, ଆମେ ଘରେ ରହିଲେ ଭଲ। ଏବଂ ଯେଉଁମାନେ ଏକୁଟିଆ ରୁହନ୍ତି ଏବଂ ମେଢ଼ରେ ବାହାର ଲୋକ ବୁଲୁଥିବା ସମୟରେ ଏକୁଟିଆ ଘରେ ରହିବା ପାଇଁ ପସନ୍ଦ କରନ୍ତି ବୋଲି କହୁଛନ୍ତି, ସେମାନଙ୍କର ରିସର୍ଚ୍ଚରେ ଏହା ଜଣାପଡ଼ୁଛି ଯେ ସେମାନଙ୍କ ମଧ୍ୟରେ ଚିଡ଼ଚିଡ଼ା ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ସେମାନେ ମାନସିକ ଭାବରେ ସଠିକ ଭାବରେ କୌଣସି କାମ କରିପାରି ନାହାନ୍ତି। ତୃତୀୟ କଥା ହେଉଛି, ସେମାନେ ନିଜେ ହିଁ ଚୁଜ୍ କରିଥିଲେ ଘରେ ରହିବା ପାଇଁ, କୌଣସି ସ୍ଥାନକୁ ନ ଯିବା ପାଇଁ, କିନ୍ତୁ ପ୍ରକାରାନ୍ତରେ ପରୋକ୍ଷରେ ତାଙ୍କ ଶରୀରରେ ଯେଉଁ ନେଗେଟିଭ ହରମୋନଟି ତିଆରି ହୁଏ, କାରଣ ଆପଣ ଦେଖୁଥାନ୍ତି ଲୋକମାନେ ବୁଲିବା ପାଇଁ ଯାଉଛନ୍ତି ଏବଂ ଆପଣ ନ ଯାଇଥିବାରୁ ଆପଣଙ୍କ ମନରେ ଗୋଟିଏ ପ୍ରକାରର ନେଗେଟିଭ ହରମୋନ ତିଆରି ହେଇପାରେ ବୋଲି ଏଇ ବୈଜ୍ଞାନିକମାନେ କହିବା ପାଇଁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ମେଢ଼ ବୁଲିବା ପାଇଁ ଯାଉଛନ୍ତି, ସେହି ସମୟରେ କୋଲକାତାରେ କରାଯାଇଥିବା ଏଇ ରିସର୍ଚ୍ଚ।
ରେ କିଛି ଜିନିଷ କୁହାଯାଇଛି। ଯେତେବେଳେ ବୁଲିବା ପାଇଁ ଯାଉଛନ୍ତି, ସେତେବେଳେ ଆପଣ ମାସ୍କ ବ୍ୟବହାର କରିପାରନ୍ତି, ଠାକୁରଙ୍କ ଦର୍ଶନ କରିପାରନ୍ତି, ଫଟୋ ଉଠେଇ ପାରନ୍ତି। ବାହାର ଖାଦ୍ୟ ନ ଖାଇବା ପାଇଁ ଏହି ସ୍ଥାନରେ ପରାମର୍ଶ ଦିଆଯାଇଛି ଏବଂ ଯଦି ବାହାରେ ନ ଖାଇକିରି ଆପଣ କେବଳ ବୁଲିକିରି ଆସୁଛନ୍ତି, ତା ଶରୀର ଏବଂ ମନକୁ ସୁସ୍ଥ ରଖିବ। ତା ସହିତ କୁହାଯାଇଛି, ଯେତେବେଳେ ଆପଣ ମେଢ଼ ବୁଲିବା ପାଇଁ ଯାଆନ୍ତି, ଆପଣ ଜାଣିପାରନ୍ତି ନାହିଁ, କିନ୍ତୁ ଆପଣଙ୍କୁ ବହୁତ ଚାଲିବା ପାଇଁ ପଡ଼େ, କାରଣ ଆପଣ କାରରେ ବସିକିରି କିମ୍ବା ବାଇକରେ ବସିକିରି ବହୁତ ସମୟ ମେଢ଼ ବୁଲି ପାରିବେ ନାହିଁ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଆପଣଙ୍କୁ ଚାଲିବା ପାଇଁ ପଡ଼ିବ। ଏବଂ ଯେଉଁ ସମୟରେ ଆମେ ମୋବାଇଲର ବ୍ୟବହାର ବଢ଼ିଯାଇଛି, ଆମର ବ୍ୟସ୍ତତା ଏତେ ବଢ଼ିଯାଇଛି, ଆମେ ଏସି ରୁମ୍ରେ ରହୁଛେ ଏବଂ ଯେଉଁ ଅଫିସ ମାନଙ୍କରେ ରହୁଛେ, ସେଇ ସ୍ଥାନରେ ଏସି ଲାଗିଛି। ଆପଣ ଯେତେବେଳେ ମେଢ଼ ବୁଲିବା ପାଇଁ ଯାଉଛନ୍ତି, ଆପଣ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲୁଛନ୍ତି। ପ୍ରାୟ କୁହାଯାଉଛି, ଯଦି ଜଣେ 5ଟି ମେଢ଼ ବୁଲୁଛି, ସେ ପ୍ରାୟ 10,000ରୁ 14,000 ଷ୍ଟେପ୍ ଚାଲି ଦଉଛି। ଅର୍ଥାତ୍ ଆପଣ ଯଦି 2-3 ଦିନ ଚାଲୁଛନ୍ତି, ଆପଣଙ୍କ ଶରୀରରେ କ୍ୟାଲୋରି ମଧ୍ୟ ହ୍ରାସ ପାଇବ ଏବଂ ଆପଣଙ୍କ ଶରୀର ସୁସ୍ଥ ରହିବ, ଯାହାକୁ ନେଇକରି ବିଭିନ୍ନ ପ୍ରକାର କଥା କୁହାଯାଉଛି। ଥରେ ଥରେ ଏସବୁ କଥା ଅଯୁକ୍ତିକ ଲାଗିଲେ ବି ଏହାର ସକାରାତ୍ମକ ଦିଗକୁ ଆମେ ଦେଖିବା କଥା ବୋଲି।